Hello friends, welcome back to my channel Golu and Molu Express. ଆଉ ଏଇଠି ଦେଖିପାରୁଥିବେ ମୁଁ ମୋଲୁ କ'ଣ କରୁଛି, ବିସ୍କେଟ୍ ଖାଉଛି। ତ ଆଜି ଆସିଯାଇଛୁ ଆମେ ଆଉ ଗୋଟେ ଇଟିଂ ଚ୍ୟାଲେଞ୍ଜ ନେଇକି, ମାନେ ନୂଆ ଭିଡ଼ିଓ କିଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ମୋତେ ଲାଗୁଛି ମୋର ଏଇ ଇଟିଂ ଚ୍ୟାଲେଞ୍ଜ ଦେଖିବାକୁ ବହୁତ ଭଲ ପାଉଛନ୍ତି। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ମାମାଙ୍କ ସହିତ ମୁଁ ଆଉ ମୋ ଗୋଲୁ ସହିତ ଆସିଛୁ ଗୋଟେ ଭିଡ଼ିଓ ନେଇକି, ନ୍ୟୁ ଭିଡ଼ିଓ ନେଇକିରି। ଅଛି କହିଦିଅ ଟିକେ।
ପ୍ଲେନ୍ ରାଇସ୍, ଖସଡ଼ା ଶାଗ କାଞ୍ଜି ଆଉ ଛତୁ ତରକାରୀ, ପଲମ ଶାଗ ପକୋଡ଼ା।
ପ୍ଲେନ୍ ରାଇସ୍। ହଁ,
ଇଏ ହେଉଛି ସାରୁ ମାନେ ତାୱା ଭଜା, ଯାହାକୁ କୁହନ୍ତି ପଲମ ଭଜା ପିଠଉ ଦିଆ। ଇଏ ହେଉଛି ଆଳୁ ପଲମ ଭଜା ପିଠଉ ଦିଆ।
ମୋଲୁ ମୋର ସବୁ ଚୁଟି ଖରାପ କରିଦେବ। ଆଉ ଏଇଠି ଦେଖିପାରୁଥିବେ ବଢ଼ିଆ ଅଛି, ଆମ ବାଡ଼ିରୁ ବାହାର ହେଇଛି ଗରମ ଗରମ, ଯେଉଁଟାକି ଏଇଟା ହେଉଛି ପାଳଙ୍ଗ ଶାଗ ପକୋଡ଼ା, ଏଇଟା ହେଉଛି ଆଳୁ ପିଠଉ ଭଜା ଆଉ ସାରୁ ପିଠଉ ଭଜା, ଦୁଇ ଟାଇପ୍ର ହେଇଛି। ଆଉ ଏଇଟା ହେଉଛି କ'ଣ? ତ ଏଇଟା ହେଉଛି ଟମାଟୋ, ଦେଖିପାରୁଥିବେ ଗୋଟେ ପୁରା ବଡ଼ ଟମାଟୋ। ଯିଏ ହାରିବ ଆଜିର ପନିଶମେଣ୍ଟ ହେଉଛି ସିଏ ଗୋଟେ ଟମାଟୋଟା ଖାଇବ। ତ ଏପଟ କାଞ୍ଜି ଖଟା, ଏ ଟମାଟୋ ବି ଖଟା ପୁରା। ତ ଯିଏ ଖାଇବ, ଯିଏ ହାରିବ ଖାଇବ। ଆଉ ଆପଣମାନେ ଦେଖିପାରୁଥିବେ ଆଜି ମୁଁ କୋଉଠି ଆସିକି ଅଛି, ଆମ ଗାର୍ଡେନରେ ଆଜି ଖାଇବା ଅଛି। ତ ଆମର ଯେମିତି ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଯେଉଁଟାକି ଆମର ଯେଉଁଟା ବାଡ଼ି ବଗିଚାରେ ଖାଇବା ପ୍ରିୟ ଖାଦ୍ୟ କାଞ୍ଜି। ତ ଆଜି ସବୁ ପୁରା ଟ୍ରାଡିସନାଲର ଆଇଟମ୍ ଆଣିଛି ମୁଁ। ଟ୍ରାଡିସନାଲ ଯେମିତିକି ଆମର ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ ହେଉଛି ଛତୁର କିଛି ରେସିପି, ଯେମିତି ଛତୁ ପତ୍ରପୋଡ଼ା କରନ୍ତୁ, ଛତୁ ମସଲା କରନ୍ତୁ ବା ଛତୁ ଭଜା କରନ୍ତୁ, ଯାହା ବି। ତ ଆଜି ଆଣିଛି ମୁଁ ସେମିତି ପ୍ରିୟ ମାନେ କାଞ୍ଜି ଆଣିଛି, ଓଡ଼ିଆର ପୁରା ତୋରାଣୀ କାଞ୍ଜି ଯେଉଁଟା କୁହନ୍ତି। ତ ଏଇଟା ହେଉଛି ଆମର କୋଶଳା ଶାଗ କାଞ୍ଜି, ଆଉ ଏଇଟା ହେଉଛି ଛତୁ ମସଲା ଆଉ ପାଳଙ୍ଗ ପକୋଡ଼ା। ବାଡ଼ିର ପାଳଙ୍ଗ ପକୋଡ଼ା କାହାକୁ ବା ନ ଭଲ ଲାଗେ। ଏଇଟା ହେଉଛି ଆମର ଆଳୁ, ଏଇଟା କିଣା ଆଳୁ, ଆଉ କିଣା ଆଳୁ ପିଠଉ ଭଜା ସବୁ ହେଇଛି। ଆଉ ଆମର ପୁରା ଗାର୍ଡେନରେ ବସୁଛୁ ଆଜି, ଟିକେ ମାନେ କଅଁଳିଆ କଅଁଳିଆ ଖରା ପଡୁଛି, ଆଉ ଖାଇବାଟା ଆରମ୍ଭ କରିବା। ଆଉ ମୋଲୁର ଟିକେ ଗର୍ଜନ ଶୁଣିବା, ଆଉ ମୋଲୁର ଗର୍ଜନ ବି ଶୁଣିବା।
ମଲୁ ବାଘ ପରି ଗର୍ଜନ।
ମୋଲୁକୁ ଗୋଟେ ବିସ୍କେଟ ଧରାଇଛି, ଆଜି କିଛି ଦେବିନି, ସେଇଦିନ ଖାଇକି ପୁରା ତାର ପାଟି ଜଳିଲା ପୁରା ଜୋରରେ ଚାଉମିନ ଖାଇଦଉଛି। କାଞ୍ଜି ଖାବୁ ବାବା, ଥଣ୍ଡା ହେଇଯିବ।
ନା,
ବହୁତ ଟେଷ୍ଟି ହେଇଛି ସବୁ। ହଁ, ଖାଇବା କେମିତି ହେଇଛି?
ମୋତେ ଏଇଟା ଫାଷ୍ଟ ପ୍ରିୟ ଜିନିଷ ମୋର କାଞ୍ଜି, ତେଣୁକରି ଷ୍ଟାର୍ଟିଂ କରି ମୁଁ ଆଜି କାଞ୍ଜି।
ମାମାଙ୍କର ପ୍ରିୟ ହଉଛି ଆମର କାଞ୍ଜି। ମତେ କାଞ୍ଜି ଭଲ ଲାଗେନି। ମୋଲୁର ଗର୍ଜନ, ମୋଲୁକୁ ଏଇଥିରେ ବସା ହେଇଯାଇଛି ନା, ମୋଲୁ ପାଟି କରିବ।
ଦେଖ ବାବା, ଏଇଟା ଦେଖ, ଅଜମ ଦେଖ।
ତ Ready, 1 2 3 start.
Start.
ମାମା ସବୁବେଳେ ଫଟାଫଟ ଖାଇକି ଜିତି ଯାଉଛନ୍ତି ବିଚାରା ମୋଲୁ।
ଆଉ ବାବାଙ୍କର ତୋର ବସିବ ଏକରେ ତରକାରୀ।
ଏକ ତ ମୁଁ ଗୋଟା ଖାଇଦେବି ଆଉ କଣ।
ବାବା ଆମର ଯଦି ଏକ ମାନେ ଯଦି ଚ୍ୟାଲେଞ୍ଜ କରାହବ ଗୋଟେ ଢୁକି ଦେବେ, ମାନେ 15-20ଟା।
କେତେଟା ଏ ଖାଇବ କୁହ?
ବାବା କହୁଛନ୍ତି କେତେଟା ଏକ ଖାଇବାକୁ।
ଖାଲି ଢୋକିବ।
ଆଉ ଝୁମକା ଦେଲା ଗଛ ଛିଣ୍ଡା।
ହୁଁ,
ତା ଭିତରେ
ମୋଲୁ ଖାଲି ଗଛ ଛିଣ୍ଡାରେ ବ୍ୟସ୍ତ। କୋଶଳା ଶାଗ କାଞ୍ଜି ମତେ ଅଲଗା ଶାଗ ପସନ୍ଦ ନାହିଁ।
ସସ୍ମିତାକୁ ଇଚ୍ଛା ନାହିଁ, ତଥାପି ଖାଲି ଜିତିଗଲି ବାଧ୍ୟ ହେଇ ଖାଉଛି।
ତାର ପଡ଼ିଗଲା ପରେ ତ ବିସ୍କୁଟ ପଡ଼ିଗଲା, ବିସ୍କୁଟ ଦିଅ ପଡ଼ି।
ବିସ୍କୁଟ ତାହେଲେ ପକେଇଦେଲା। ଦିଅ।
ନାଇଁ, ଖାଉନି।
ସେଇଠି ତ ଗଛ ପଡ଼ିଯାଇଛି ତାହେଲେ ଇଏ ଖୋଜୁଛୁ କାନ୍ଦୁଛି ସେଇଠି ତୁ ଏଇଠି ଏକା।
କୋଉଠି?
ହଁ, ପଛରେ ମାମାର ଭାତ ସରିଲାଣି ଅଧା। ଜାଣି ବଦମାସ ଫିଙ୍ଗୁଛି, ଜାଣି ଫିଙ୍ଗୁଛି ବଦମାସ। ହଁ, ଜାଣି ଫିଙ୍ଗୁଛି, ଦେଖ ଜାଣି ଫିଙ୍ଗୁଛି, ଆଉ ଦିଆ ହବନି।
ଦିଆ ରଡ଼ି କରୁ ରଡ଼ି କରୁ ରଡ଼ି କରୁ ରଡ଼ି କରୁ।
ମାମା ଆଉ ଜିତିଲା, ତା ଝୁମକା ନେଇଗଲେ ମାମା ନା। ଟେଷ୍ଟି ବାବା। ମୋଲୁ ଖାଇଥିଲା କାଞ୍ଜି, ସେ ସବୁ ଖାଇବ, ଖଟା ଫଟା ରାଗ ସବୁ, ସିଝା ସିଝି ତା ପାଟିରେ ଯାଉନି।
ବେଶୀ ଖାଇବୁନି। ଅଜା ହସୁଛି, ଅଜା ଅଜା ଅଜା।
ଆଜି ସସ୍ମିତା ମତେ ହରେଇ ଦବ ବୋଧେ।
ମାମାର ସବୁ କାଞ୍ଜି ସରିକିରି ଭାତ ସରିଗଲାଣି। ରହ ବାବା, କାଞ୍ଜି ଖାଉଛି ମୁଣ୍ଡ।
ଆଉ ନାହିଁ।
ଆଉ ଦେ।
କଣ ଦେଲି ମାଗୁଛି।
ଖାଲି ଖାଇବ ଇଆଡ଼ୁ ସିଆଡ଼ୁ ଜିନିଷ, ସିଝା ସିଝି ଖାଇବାକୁ ନାହିଁ। ଏଇଟା ଦେ, ସେଇଟା ଦେ। ନାଇଁ, ଆଉ ନାହିଁ, ଆଉ ନାହିଁ।
ସସ୍ମିତା ହାରିଲା।
ମାମାର ସରିଗଲାଣି।
ଦେଖନ୍ତୁ, ପାଟିରେ ବି ମୋର ସରିଯାଇଛି। ଦେଖ, ପାଟିରୁ ବି ସରିଯାଇଛି। ଦେଖନ୍ତୁ, ପ୍ଲେଟ୍ ମୋର ପୁରା ସଫା ହେଇଯାଇଛି। ଟ୍ରେ ସସ୍ମିତାର ସବୁ ଜିନିଷ ରହିଛି, କେବଳ ପାଳଙ୍ଗ ପକୋଡ଼ାଟା ସାରି ଦେଇଛି, ଆଉ ସବୁ ଜିନିଷ ରହିଛି। କିନ୍ତୁ ଆଜି ବି ସସ୍ମିତା ହାରିଛି।
ମତେ କାଞ୍ଜି ଭଲ ନାହିଁ, କାଞ୍ଜି ପସନ୍ଦ ନାହିଁ, କାଞ୍ଜି ଥୁଆ ହେଇଛି। ଭାତ ବି ଖାଇପାରିବିନି ଏତେ। ଆଉ ଛତୁ ତରକାରୀ ଆଳୁ ମୁଁ କାଟି ଦେଇଛି, ଆଳୁ ଖାଉନି। ଆଉ ପାଳଙ୍ଗ ପକୋଡ଼ା ଫିନିଶ।
କିନ୍ତୁ ପଇସାର ଚ୍ୟାଲେଞ୍ଜ ଥିଲେ ଭଲ ହେଇଥାନ୍ତା। ମୋର ଆଜି ମାର୍କେଟ ଯାଇଥାନ୍ତୁ। ତା ଅଜା ଶୀଘ୍ର ଆଜି ଆସିଥିଲେ ହେରି, ବୁଲିକି ଯାଇକି ଚାଟ୍ ଫାଟ୍ ଖାଇଥାନ୍ତୁ ଆଉ ମୋଲୁକୁ ନେଇକିରି ଆଉ।
ଚ୍ୟାଲେଞ୍ଜରେ ମୁଁ ପନିଶମେଣ୍ଟଟା ମୁଁ ରଖୁଛି, ମୋ ଭାଗରେ ଖାଉଛି। ସୋ ଫ୍ରେଣ୍ଡସ୍, ଦେଖିଲେ ତ ଭିଡ଼ିଓଟା ମାନେ ପୁରା ପ୍ରଥମରୁ ଶେଷ ଯାଏଁ। ଆଉ ଭିଡ଼ିଓରେ ମାନେ ଯେଉଁଟାକି ମୁଁ ହିଁ ହାରିଲି, ଆଜି ବି ଫାଇନାଲି ମୁଁ ହାରିଲି, କାହିଁକିନା କାଞ୍ଜି ହେଉଛି ମୋର ପରମ ଶତ୍ରୁ। ତ କାଞ୍ଜି ମୁଁ ଖାଇପାରିଲିନି। ଆଉ ଯେଉଁ ଛତୁ ମସଲା, ଛତୁ ମସଲାର ମୁଁ ଛତୁ ଗୁଡ଼ା ବାଛି ବାଛି ଖାଇଦେଲି, ଆଳୁ ଟିକେ ଟିକେ ଛାଡ଼ି ଦେଇଛି। ପାଳଙ୍ଗ ପକୋଡ଼ା ସବୁ ଫିନିଶ୍ କରିଦେଇଛି। ଆଉ ଯେଉଁଟାକି ଆମର ଆଳୁ ଆଉ ଦେଶୀ ଆଳୁର ପିଠଉ ଭଜା, ସେଇଟା ମୋର ଫେଭରାଇଟ୍, ତ ମୁଁ ସେଇଟା ଖାଇଦେଇଛି। ଆଉ ବାକି ସବୁ ମାମାଙ୍କର ପ୍ଲେଟ୍ ପୁରା ମାମା ପୁରା ସଫା କରିଦେଇଛନ୍ତି। ମାମାଙ୍କର ପ୍ରିୟ ଜିନିଷ ହେଉଛି ସେଇ କାଞ୍ଜି, ତ ମାମା ପୁରା ସଫା କରିଦେଇଛନ୍ତି। ସେ କାଞ୍ଜି ହେଲା ମାନେ ଆଉ ପୁରା ତାଙ୍କୁ ବେଶୀ ପସନ୍ଦ ନାହିଁ, ମାନେ କାଞ୍ଜି ଏତେ ପସନ୍ଦ ତାଙ୍କୁ।
ମଟନ ବି ମୋର ପସନ୍ଦ ନାହିଁ, ମାନେ କାଞ୍ଜି ହେଲା ମାନେ ମତେ ବେଶୀ
ସୋ କ'ଣ କରିବା, ଆଉ ହାରିଗଲେ। ତ ଆଜିର ପନିଶମେଣ୍ଟ ମୁଁ ହିଁ ରଖିଥିଲି। ଦେଖନ୍ତୁ, ଗୋଟେ ଟମାଟୋ ଗୋଟେ ରଖିଥିଲି, ଦେଖିପାରୁଥିବେ ଟମାଟୋଟା ଲାଲ ଲାଲ ଟମାଟୋ। ତ ଟମାଟୋର ଯୋଉ ମଜା ମଟନରେ ବି ନାହିଁ।
ମାନେ ସସ୍ମିତା ମନକୁ ବୁଝଉଛି।
ମଟନ ଭାବିକି ଟମାଟୋ ଖାଇଦେବା। ସୋ କଞ୍ଚା ଟମାଟୋ ଖାଇବା।
କିନ୍ତୁ କାଲି ସସ୍ମିତାର ଆଖିରୁ ଲୁହ ବାହାରି ପଡ଼ିଥିଲା, ଆଜି ହୁଏତ ଲୁହ ବାହାରିବନି। ଆଜି ମୁହଁଟା ମାନେ ଖଟା ଖାଇଲା ଲାଗେ ଟିକେ ଆସିବ ଆଉ ଖାଇଲା ଆସିକି
ତ ଲାଷ୍ଟ ଟାଇମ୍ ଯୋଉ ପନିଶମେଣ୍ଟ ଯୋଉଟାକି କଞ୍ଚା ଲଙ୍କା ଖାଇଥିଲି, ସେଇଟାରେ ମୋର ପୁରା ଆଖିରୁ ଲୁହ ବାହାରି ପଡ଼ିଥିଲା, ଆପଣମାନେ ଦେଖିଥିଲେ। ଏଇଟା ଟମାଟୋ ଏବେ ଖାଇବି ଦେଖନ୍ତୁ। ତ କଞ୍ଚା ଲଙ୍କା ତ ପୁରା ଖାଇପାରିନଥିଲି, ବଟ୍ ଟମାଟୋଟା ଖାଇବାକୁ ପଡ଼ିବ। ଟମାଟୋ ବି ଦେହ ପାଇଁ ଭଲ, ସ୍କିନ୍ ଭଲ ରହିବ,
ଆଉ ମନକୁ ବୁଝେଇଦେ।
ସ୍କିନ୍ ପୁରା ଗ୍ଲୋ କରିବ। ମୋ ଭଳିଆ ମୋ ସ୍କିନ୍ ଦେଖୁଛନ୍ତି ତ, ପୁରା ଗ୍ଲୋ କରିବ, ଚିକ୍ ଚିକ୍ କରିବ। ସେଥିପାଇଁ ଟମାଟୋ ଦିନକୁ ଗୋଟେ ଗୋଟେ ଖାଆନ୍ତୁ। ସୋ ଖାଇବା ଷ୍ଟାର୍ଟ କରିବା, ମାମା ଷ୍ଟାର୍ଟ କରିବା ନା ତମେ ଖାଇଦବ?
ହଁ, ନାଇଁ, ମୋଲୁର ମୋର ଜିତିଛୁ, କାହିଁ ଖାଇବୁ?
ଖାଇବା ଆଉ ଟମାଟୋ ଆଉ।
ହଁ, ତା ପୁଅ ମନା କରୁଛି।
ଟେଷ୍ଟି
କିନ୍ତୁ ସସ୍ମିତାର ମୁହଁଟାକୁ ଦେଖନ୍ତୁ, ଟେଷ୍ଟି କି ମାନେ କଣ ଅଛି ମୁହଁରୁ ତ ଜଣା ପଡିଯିବ ନା।
ଟେଷ୍ଟି,
ମାନେ ରସଗୋଲାଟା ଖାଇଲେ ଯୋଉ ପ୍ରକାର ମାନେ ଶ୍ରଦ୍ଧା ବାହାରେ, କିନ୍ତୁ
ମାନେ ଏଇଟା ଲାଗୁଛି ବଡ ବଡ ଗୋଲାପ ଜାମୁ ଯେମିତି।
ମାନେ ଲଙ୍ଗଳେଶ୍ୱରର ନା କଣ?
ଲଙ୍କାର ଗୋଲାପ ଜାମୁ।
କିନ୍ତୁ ଗୋଲାପଜାମୁ କହିକିରି ସସ୍ମିତା ପାଟିରୁ ବାନ୍ତି ଆସୁନି। ହଉ ମାମା, ରଖିଦିଅ, ବାନ୍ତି ଆସୁଛି, ହାରି ଯାଉଛ, ସେତିକି ହଉ, ଖାଇପାରିଲନି। ଟମାଟୋ ଖାଇବାରେ ବି ମାମା ହାରିଲା। ଦେଖୁଛନ୍ତି ନା, ସମସ୍ତେ ଦେଖିଥାନ୍ତୁ।
ଖାଇଲି ଗୋଟେ ଗୋଟେ ବାଇଟ୍ ଖାଇଲି, ସେକେଣ୍ଡ ବାଇଟ୍ ବାନ୍ତି ଆସିଲା,
ଟମାଟୋ ଖାଇବାରେ ବି ବାନ୍ତି କଲା। କିନ୍ତୁ ସିଏ ଚାହୁଁଛି ତା ମାମାକୁ ମାନେ ହରେଇବ, ଆଉ ମାମା ହିଁ ଏଇଟା ଖାଇବେ। ଦେଖିଲା ବେଳକୁ ନିଜେ ହାରୁଛି, ନିଜେ ଖାଉଛି।
ଲୁହ ବାହାରି ପଡିଲା ଟମାଟୋରେ।
ସିଏ ମତେ କହିଲା, ନାଇଁ ନାଇଁ, ପଇସାର ଚ୍ୟାଲେଞ୍ଜ ଭଲ ନୁହଁ, ଯେହେତୁ ଏମିତି ଜିନିଷ କରିବା।
ମୁଁ ମାମାକୁ ଜାଣିକି ତତେ ଆଉ ଦେବିନି ଯା। ମାମା ପାଇଁ ଜାଣିକି ମୁଁ କହିଲି ନାଇଁ, ଟମାଟୋ ହିଁ ଚ୍ୟାଲେଞ୍ଜ ରଖିବା, ମାମା ଖାଇବେ କହିଲା ବେଳୁ ସେଇଟା ମୋ ଭାଗ୍ୟରେ ରହିଲା। ଆଉ ଟମାଟୋ ବି ମୁଁ ଖାଇପାରୁନି ଗୋଟେ, ମାନେ ମୁଁ କଞ୍ଚା ଟମାଟୋ ଖାଇନି ଏମିତିରେ, ତ ମୋତେ ଭଲ ଲାଗିଲାନି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି କ'ଣ ଲାଗିଲା ଆଉ ମୋଲୁର ଦୁଷ୍ଟାମିଟା କେମିତି କ'ଣ ଲାଗୁଛି ଦେଖନ୍ତୁ। ପୁରା ଦୁଷ୍ଟ ହେଉଛି, ସବୁ ଜିନିଷ ଖାଇବ ବୋଲି ହେଉଛି।
ଏଇଟା ପ୍ଲେଟ୍ରେ କିଛି ନାହିଁ, ଏବେ ପ୍ଲେଟ୍ ଖୋଜୁଛି କ'ଣ ଖାଇବି ବୋଲି। ମାନେ ଏମିତି ତାକୁ ଖାଇବା ଜିନିଷ ଦେଲେ ସେ ଜମା ଖାଉନି ତା ଜିନିଷ, ଏଇ ଜିନିଷରେ ତାର ମନ।
ଦେଖ ଗୁଡୁ, ଏଇଠି ଗୁଡୁ ଦେଖ ଅଜା କଣ କରୁଛନ୍ତି।
ସୋ ଫାଇନାଲି ମୁଁ ତ ହାରିଲି, ଆଉ ପନିଶମେଣ୍ଟ ବି ଆପଣ ଦେଖିଲେ। କେମିତି କ'ଣ ଲାଗିଲା ଆପଣଙ୍କୁ ଭିଡ଼ିଓଟି ନିହାତି ଭାବରେ କହିବେ। ଏବେ ମାମାଙ୍କର ଚଷମା ଧରିଲା ମୁଲୁ, ତାକୁ କ'ଣ ଗୋଟେ ଜିନିଷ ନଦେଲେ ସେ ରହିବନି। ତ ମାମା କହିଦିଅ ଭିଡ଼ିଓଟି କେମିତି କ'ଣ ଲାଗିଲା କହି।
ବହୁତ ବଢ଼ିଆ ଲାଗିଲା। ଯେହେତୁ ଇଆଡ଼େ ଝିଅକୁ ତ ମୁଁ ହରାଇ ଦେଉଛି, ଇଚ୍ଛା ନଥାଉଛି, ତଥାପି ଚ୍ୟାଲେଞ୍ଜରେ ଆଉ ଝିଅ ପୁଅ ସ୍ୱାମୀ ଏସବୁ ଦେଖିବା ଦରକାର ନାହିଁ, ସମାନ କି ନିଜେ ନାଇଁ, ଦୟା ବି ନୁହଁ।
ସବୁ ସମାନ। ମାନେ ଚ୍ୟାଲେଞ୍ଜରେ ମାମା ଦୟା ବି କରିବେନି, ଏମିତି ଝିଅ ବୋଲି ଦୟା ଟିକେ କରନ୍ତେ।
ଯିଏ ହଉ ନା, ସ୍ୱାମୀ ହଉ, ପୁଅ ହଉ, ଝିଅ ହଉ, ସାଙ୍ଗ ହଉ, ଯିଏ ବି ହଉ ନା, ଚ୍ୟାଲେଞ୍ଜ ତ ଚ୍ୟାଲେଞ୍ଜ।
ସୋ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଗକୁ ଯଦି ଆଉ କିଛି ଭିଡ଼ିଓ ନୂଆ ନୂଆ ଦେଖିବାକୁ ଚାହୁଁଛନ୍ତି ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସେୟାର କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓ ଏମିତି ଏମିତି ମଜାଦାର ଭିଡ଼ିଓ ମାନେ ମାମାଙ୍କ ସହିତ ଯଦି ଦେଖିବାକୁ ଚାହୁଁଛନ୍ତି ତାହେଲେ ଜଲ୍ଦି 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 ଆସିବ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ
ତ
କିନ୍ତୁ ମୋ ମୋଲୁକୁ ବି ଲାଇକ୍ କରନ୍ତୁ।
ମୁଲୁକୁ ବି ଲାଇକ୍ କର। ମୁଲୁ ତମ ଚଷମା ଖାଇସାରିଲାଣି, ତ ମୁଲୁ ଏବେ ଚଷମା ଭାଙ୍ଗିଦେବ ମାମାଙ୍କର।
ବାଏ ବାଏ
ତ ମୁଲୁ ବାଇ କରିଦିଅ ବାବା।
ବାଏ ବାଏ ବେଟା, ବାଏ ବାଏ ବେଟା, ବାଏ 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 ମୋଲୁ ବେଟା, bye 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 bye.
ସୋ ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ, ଆଉ ଗୋଟେ ନୂଆ ନୂଆ ବ୍ଲଗ୍, ନୂଆ ନୂଆ ଜିନିଷ ଆଣିକି ଆସିବି ଆପଣମାନଙ୍କ ପାଇଁ। ତ ରହୁଛି, ଜୟ ଜଗନ୍ନାଥ, bye bye bye.